ଆରେ ବାବା, ଗଲୁ କୁଆଡେ?
ଯାଉଛି ଭାଇ, ଯାଉଛି।
ଆରେ, ମୁଁ ତତେ ଯାହା କହିଛି ସବୁ କାମ ରେଡି ତ?
କୋଉଥିରେ ବି ଅବହେଳା କରିନି, ସବୁ କାମ ରେଡି।
ଆଚ୍ଛା, ଭାଇ ଭାଉଜ ଗଲେ କୁଆଡେ?
ଭାଇ ଭାଉଜ ଆରପଟ ଘରେ କଥା ହଉଛନ୍ତି।
ଠିକ ଅଛି, ମୁଁ ଡାକୁଛି ହେଲା।
ହଁ।
ଭାଇ, ଭାଉଜ, ଏ ଭାଇ!
ଆରେ, କଣ ହେଲା?
କଣ ଆଉ ହବ? ଗଣ୍ଡଗୋଳ ଯୁଦ୍ଧ ଆରମ୍ଭ ହେଇଯିବନି।
ଆରେ, ତମ ଭିତରକୁ କି ଅଦ୍ଭୁତ କଥା! ଆରେ, କଣ ହେଇଛି?
ତୁମେ ରୁହ ଭାଇ। ଆଚ୍ଛା ଭାଉଜ, କହିଲ ଦେଖି ଆଜି କଣ?
କଣ? କାଇଁ ମୋର ତ କିଛି ମନେ ପଡୁନି।
ସବୁ ମନେ ଅଛି, ନ ଜାଣିବାର ଅଭିନୟ କରୁଛ।
ଏ ଭାଇ, ଆଜି ଆମ ଭାଇ ଭାଉଜଙ୍କର ବିବାହ ବାର୍ଷିକ ଉତ୍ସବ।
ଭାଇ
କଣ, ତୋର କଣ କିଛି ମନେ ପଡୁନି? ହଁ, ମନେ ପଡିବ କେମିତି? ବାଜା ବଜେଇ, ଲୁଣଛଡ଼ି ଫଟେଇ ଗାଁ ଦାଣ୍ଡ ଦୋଲେଇଲେ ସିନା ମନେ ପଡିଥାନ୍ତା। ତମେ ତ ମତେ ଲୁଚେଇ ଲୁଚେଇ ନେଇ ମନ୍ଦିରରେ ଫୁଲ ଗାଳ କରେଇ ନେଇ ଆସିଲ। କଣ? ହଁ, ମୋ କଥାଟା ଖାଲି ଲଜ୍ଜା ଲାଗୁଛି।
ଲାଜ ଲାଗୁନି?
ନାଇଁ।
କଣ, ପ୍ରତି ବର୍ଷ କଣ ବିବାହ ଉତ୍ସବ ପାଳନ କଲ କି? ଏ ବର୍ଷଟା
ଭାଇ, ଏ ବର୍ଷ ମନେ ନଥିଲା ଯେ ଟିକେ ଅସୁବିଧା ହେଇଗଲା।
ଅସୁବିଧା ହେଇଗଲା? ଆରେ, କଣ ଅସୁବିଧା ହେଇଗଲା ସେଇଟା ତ କଣ ଶୁଣେ। କଣ ଜାଣିଛ, ଶୁଣେ ଟିକେ।
ଶୁଣ ଭାଉଜ, ଦୀର୍ଘ ଦିନ ହେଲି ଯୋଉ ଡ୍ରାଇଭର ସଂଘର ଷ୍ଟ୍ରାଇକ୍ ଚାଲିଛି, ଭାଇଙ୍କର ତ ରୋଜଗାର ନାହିଁ, ଖୁସି ମନେଇଥାନ୍ତେ କେମିତି ଯେ?
ଠିକ ଜାଣିପାରିଛୁ। ମୋର ଗୋଟି ଗୋଟି ଏଇ ସବୁ କଥା ମନେ ପଡୁଛି। ସତ କଥାଟା କହିବାକୁ ହେଲେ ଦରିଦ୍ର ପରିସ୍ଥିତି ମତେ ବାଧ୍ୟ କରିଛି। ସତରେ ତୁ ମୋ ଭଉଣୀ ନୁହେଁ ଲୋ, ତୁ ହଉଛୁ ମୋର ମା। ମୋ ମନର କଥା, ମୋ ଅନ୍ତର କଥା ତୁ ଠିକ ବୁଝିପାରିଛୁ।
ଦେଶ ସାରା ଡ୍ରାଇଭିଂ ମହାସଂଘ ଷ୍ଟ୍ରାଇକ୍ ଯୋଗୁଁ ଦୋକାନ ବଜାର ସବୁ ବନ୍ଦ, କିନ୍ତୁ ଏ ମିଠା, ପେଣ୍ଟ ସାର୍ଟ, ଲୁଗା ଆଣିଲ କୋଉଠୁ?
ବୁଝିଲ ଭାଉଜ, ଯେମିତି ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ, ସେମିତି ଠିକ ଆମ ଗାଁର ଅଭିମନ୍ୟୁ ମଉସା ଲୁଗା ବେପାର କରନ୍ତି, ଆଉ ତାଙ୍କ ଘରକୁ ଯାଇ ଏଇ ଲୁଗା ଆଉ ଏଇ ପ୍ୟାଣ୍ଟ ସାର୍ଟ ଆଣିଛି। ଆମ ଗାଁର ବାବୁଲି ସାହୁ ମିଠା ତିଆରି କରେ, ଆଉ ତା ଘରକୁ ଯାଇ ଏଇ ମିଠା ଆଣିଛି। ଆଉ କହିଲ ଭାଉଜ, ଇଚ୍ଛା ଥିଲେ କୋଉ କାମଟା ଅସମ୍ଭବ ଯେ?
ତା ଛଡା ଦୀର୍ଘ ଦିନ ଧରି ଡ୍ରାଇଭର ସଂଘ ଚାଲି ରହିଛି, ଭାଇଙ୍କର ତ ରୋଜଗାର ନାହିଁ। ଆମେ ଯଦି ଆୟୋଜନ ନ କରିଥାନ୍ତୁ, ମୋ ଭାଉଜ ରାଣୀ ଭାଇଙ୍କ ଉପରେ ଅଭିମାନ କରିନଥାନ୍ତେ।
ନା, ଆଉ ତୋତେ କହିବାକୁ ପଡିବ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ନାଇଁ ଭାଇ, ମାନେ
ତ ସେଇଠି ଠିଆ ରାଜୁ, ତତେ ସତ କଥା କହିବାକୁ ପଡିବ। ଏତେ ଟଙ୍କା ଆଣିଲୁ କୋଉଠୁ?
ନା, ପିଲାଟା ଉପରେ ଏମିତି ଗରଗର ହଉଛ କଣ ମ?
ଆୟ, ତୁମେ ଚୁପ୍ ରହ। ପ୍ରଶ୍ନ ହଉଛି ରାଜୁକୁ। ଆରେ, ଟଙ୍କାଟେ ବୋଲି ତାର ରୋଜଗାର ନାହିଁ, ମୋ ଠାରୁ ଟଙ୍କା।
ଖର୍ଚ୍ଚ କରେ। ଏତେ ଟଙ୍କା ଆଣିଲ କୋଉଠୁ? ଏଇଟା ଗୋଟେ ଅମଣିଷ ହେଇଯାଇଛି।
ତମ କହିବାର ଅର୍ଥ?
ଏଇଟା ଚୋରି କରିଛି।
ନାଇଁ ଭାଇ, ନାଇଁ।
ଆରେ, ତାହେଲେ ମୋ ମୁଣ୍ଡରେ ହାତ ରଖି କହ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ନାଇଁ ଭାଇ, ମୁଁ କହିପାରିବିନି।
ତୁ ଏତେ କଳୁ ଖସି ଗଲୁ? ଆରେ ରହୁ ରହଲି ଜାଣି ଦିନ ରାତି ତମକୁ ଯେଉଁ ଆକ୍ରାନ୍ତ ପରିଶ୍ରମ ସ୍ନେହ ଦେଇ ମୋର ଆଶା ବାଡ଼ିଟାକୁ ତୁ ଭାଙ୍ଗିଦେଲୁ। ଆରେ, ତତେ ମୁଁ
ନାଇଁ ନାଇଁ ନାଇଁ, ତାକୁ ତମେ ମାରନି।
ହଁ, ଚୁପ୍!
ଏଇ, ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଗଲି। ତମ ଦିଟା ଲାଗି ମୁଁ ପାଗଳ ହେଇଯାଇଛି। ସେମାନଙ୍କ ସ୍ନେହ ପ୍ରେମରେ ବାନ୍ଧି ଏଟାକୁ ଅମଣିଷ କରିଛ। ଆଉ ମୁଁ ତତେ ଆକଟ କରେ ପ୍ରତିବନ୍ଧକ ହେଇ ଛିଡ଼ାଇଛ। ଏଇ ଦୃଷ୍ଟିରୁ ଏଇଟା ଚୋରି କରି କରି ଏଇଟା ଚୋର ହେଇଯାଇଛି। ଆରେ, କେତେ ଟଙ୍କା ଆଣିଲୁ?
ନାଇଁ ଭାଇ, ମୁଁ ଚୋରି କରିନି।
ଆଣିଲୁ କୋଉଠୁ?
ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ତିନି ଭାଇ ଯୋଉ ଟଙ୍କା ମତେ ଦିଅ, ମୁଁ ତାକୁ ସାଇତିକି ରଖିଥିଲି। ଏ ବର୍ଷ ତମର ରୋଜଗାର ନାହିଁ, ସେଇଥିପାଇଁ ମୁଁ ସାନ ଭାଇକି କହିଲି, ନେ ଭାଇ, ଏ ଟଙ୍କାରେ ଭାଇ ପାଇଁ ଡ୍ରେସ୍ ଆଉ ଭାଉଜ ପାଇଁ ଶାଢ଼ୀ ନେଇ ଆସିବୁ। ସିଏ ଆଣିଛି।
ଆଉ ଏ ମିଠା, ତୁମେ ପ୍ରତିଦିନ ମତେ ଜଳଖିଆ ଖାଇବା ଯେଉଁ ଟଙ୍କା ଦେଉଥିଲ, ସେଥିରୁ ମୁଁ ଅଳ୍ପ ଅଳ୍ପ ସଞ୍ଚୟ କରିଥିଲି। ଆଉ ସେଇ ଟଙ୍କା ନେଇ ମୁଁ ମିଠା ଆଣିଛି। ଅବିଶ୍ୱାସ ହଉଛି ନା ଭାଇ? ଅବିଶ୍ୱାସ ହଉଛି? ଏଇ ଦେଖ ଭାଇ, ମୁଁ ଏଥିରୁ ଟଙ୍କା ନେଇ ମୁଁ ମିଠା ଆଣିଛି।
ମୁଁ ଗୋଟେ କଂସେଇ, ତୋତେ ମୁଁ କେତେ ପାଇଲି ରେ। ଦେଖ, ଏ ମୋ ଭୁଲ ପାଇଁ ମୁଁ ନିଜକୁ ନିଜେ କେମିତି ପାଞ୍ଚ ରଖିଛି।
ତୁମେ ସେମିତି କୁହନି ଭାଇ। ବାପା ବୋଉ ଆରପାରିକୁ ଚାଲିଗଲା ପରେ ତୁମେ ଆମ ପାଇଁ ବାପା ଆଉ ଭାଉଜ ଆମ ପାଇଁ ମା ହୋଇ ଆମର ସବୁ ଅଳି ଅଦଳିକୁ ସହି ଆମକୁ ମଣିଷ କରିଛନ୍ତି। ଆଉ ଆଜି ତୁମମାନଙ୍କର ଆକଟ ଆଜି ଆମ ଦୁଇ ଜଣଙ୍କୁ ସଚୋଟ ମଣିଷ କରିକି ଠିଆ କରେଇଛି।